ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର ଆସୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। କାରଣ ଆସନ୍ତାକାଲିଠୁ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ଆଜି ସନ୍ଧ୍ୟାରେ ବିଜେଡ଼ିର ବିଧାୟକ ଦଳ ବୈଠକ ବସୁଛି। ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ସରକାରଙ୍କୁ କିଭଳି ଭାବରେ ପ୍ରଶ୍ନ କରାଯିବ, ଶାଣିତ ଢଙ୍ଗରେ କିଭଳି ଭାବରେ ସରକାରଙ୍କୁ ପ୍ରଶ୍ନ କରିବ ବିଜେଡ଼ି, ବିଭିନ୍ନ ପ୍ରସଙ୍ଗରେ ଘେରିବ, ସେ ନେଇ ଆଲୋଚନା ହେବ। ସେ ଧାନର କଟନୀ ଛଟନୀ କଥା କୁହନ୍ତୁ, ଏମ୍ଏସ୍ପି କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଭିଆଇପି ଏରିଆରେ ଆପଣ ଦେଖୁଥିଲେ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ। ଏବେ ବିଜେଡ଼ି ବିଧାୟକ ଦଳ ବୈଠକ ବସିବ ଯେତେବେଳେ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ବିଜୁ ଜନତା ଦଳ ରଣନୀତି କ'ଣ ରହିବ, ବିଜୁ ଜନତା ଦଳ ସରକାରଙ୍କୁ ବିଧାନସଭାରେ କିଭଳି ଭାବରେ ଘେରିବ, କିଭଳି ଶାଣିତ ପ୍ରଶ୍ନ କରିବ, କେଉଁ କେଉଁ ପ୍ରସଙ୍ଗ ଉତ୍ଥାପନ କରାଯିବ, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ ବିଜୁ ଜନତା ଦଳର, ସେଥିରେ ଆଲୋଚନା ହେବ। ବିଭିନ୍ନ ପ୍ରସଙ୍ଗ ବିଜୁ ଜନତା ଦଳ ସାମ୍ନାରେ ରହିଛି। ସେ ଧାନର ଏମ୍ଏସ୍ପି କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ ଏବଂ ଯେଭଳି ଭାବରେ ଭିଆଇପି ଏରିଆରୁ ଚୋରି କଥା କୁହନ୍ତୁ, ଇଏ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବ। କଟକରେ ଯେତେବେଳେ ୱାନ୍ ଡେ ମ୍ୟାଚ୍ ଚାଲିଥିଲା, ବାରବାଟୀରେ ଲାଇଟ୍ ଲିଭିବାର କଥା କୁହନ୍ତୁ, ଓଡ଼ିଶା ନିନ୍ଦିତ ହେବାର କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ବିଧାନସଭାରେ ଦେଖିବାକୁ ମିଳିବ ଯେତେବେଳେ ବିଜୁ ଜନତା ଦଳର ବୈଠକ ବସୁଛି। ବିଜେଡ଼ି ସୁପ୍ରିମୋ ଆସି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ ଏବଂ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଇଏ ଯେଉଁ ବୈଠକ ବସିବ, ବିଜେଡ଼ିର ବିଧାୟକମାନେ ଉପସ୍ଥିତ ରହିଛନ୍ତି। କ'ଣ ନବୀନ ବାବୁ ଗୁରୁମନ୍ତ୍ର ଦେବେ ଏବଂ କିଭଳି ଢଙ୍ଗରେ ବିଜେଡ଼ି ତାର ବିଧାନସଭାରେ ତା ପ୍ରଶ୍ନକୁ ଶାଣିତ କରିବ ଏବଂ ସରକାରଙ୍କ ନିକଟରେ ପ୍ରଶ୍ନ ରଖିବ, ସରକାର କିଭଳି ଭାବରେ ତାର ଉତ୍ତର ଦେବେ, ସରକାରଙ୍କୁ କିଭଳି ଭାବରେ ବିଧାନସଭାରେ ଘେରାଯାଇପାରିବ, ବିଧାନସଭାରେ ଶାଣିତ ଢଙ୍ଗରେ ପ୍ରଶ୍ନ କରାଯାଇପାରିବ, ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଉତ୍ଥାପନ କରିବ ବିଜୁ ଜନତା ଦଳ, କେଉଁ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣିବ, ଏ ନେଇ ମଧ୍ୟ ଆଜି ଆଲୋଚନା ହେବ। ମୁଖ୍ୟତଃ ଯାହା କୁହାଯାଉଛି, ଆଇନ ଶୃଙ୍ଖଳା ଏକ ପ୍ରମୁଖ ପ୍ରସଙ୍ଗ ରହିବ ବିଜୁ ଜନତା ଦଳ ପାଇଁ। କଟନୀ ଛଟନୀ ମଧ୍ୟ ଆଉ ଏକ ପ୍ରସଙ୍ଗ ରହିବ ବିଜୁ ଜନତା ଦଳ ପାଇଁ। ଯେଭଳି ଭାବରେ ଭିଆଇପି ଏରିଆରୁ ଚୋରି କୁହନ୍ତୁ ଏବଂ ରାଜରାସ୍ତାରୁ ଛିନତାଇର କଥା କୁହନ୍ତୁ, କଟକ ବାରବାଟୀରେ ଯେଭଳି ଭାବରେ ନିନ୍ଦିତ ହେବାର କଥା ଓଡ଼ିଶା କୁହନ୍ତୁ, ଯେ ୱାନ୍ ଡେ ମ୍ୟାଚ୍ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ଲିଭିଯିବାର କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ପାଖରେ। ଅରୁଣ ସାହୁ ଶଙ୍ଖ ଭବନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅରୁଣ, ବର୍ତ୍ତମାନ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? କେଉଁ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ମୁଦ୍ଦା କରିବ ଏଥର ବିଜୁ ଜନତା ଦଳ, ଯେତେବେଳେ ବିଜେଡ଼ି ସୁପ୍ରିମୋ ଆସି ପହଞ୍ଚି ସାରିଛନ୍ତି, ବିରୋଧୀ ଦଳ ନେତା ଆସି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ?
ଦେଖନ୍ତୁ, କାଲିଠାରୁ ଯେଉଁ ବିଧାନସଭାର ଆରମ୍ଭ ହେବ, ଅଧିବେଶନ ହେବ, ଏ ଅଧିବେଶନରେ ଆଜି ବିରୋଧୀ ଦଳର ବୈଠକ ରହିଛି ଶଙ୍ଖ ଭବନରେ। ଯେ ବିଜୁ ଜନତା ଦଳର ସୁପ୍ରିମୋ ଯିଏ ଥିଲେ ନବୀନ ପଟ୍ଟନାୟକ ମଧ୍ୟ ସେ ଆସି ପହଞ୍ଚି ସାରିଛନ୍ତି। ପୂର୍ବରୁ ମଧ୍ୟ ବିଧାୟକ ଯେଉଁ ରହିଛନ୍ତି, ଏ ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଯେଉଁ ରହିଛି ଯେଉଁ ଚାଷୀ ସମସ୍ୟାକୁ ନେଇକରି, ଯେଉଁ ଧାନ ମଣ୍ଡିକୁ ନେଇ ଯେଉଁ କଟନୀ ଛଟନୀ କଥା କୁହାଯାଉଛି, ତା କିଭଳି ଭାବରେ ଗୁରୁତର ଭାବରେ ଅଭିଯୋଗ ହୋଇଛି। ସବୁଠି ଦେଖିବେ କି କଟନୀ ଛଟନୀ, ଚାଷୀମାନେ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଚାଷୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ମିଲରମାନଙ୍କର ଯେଉଁ ମନମାନି କଥା ସାମ୍ନାକୁ ଆସିଛି। ଏ ସହିତ କହିପାରିବା ଯେଉଁ ସରକାରୀ ସିଷ୍ଟମର ଯେଉଁ କଟନୀ ଛଟନୀକୁ ନେଇକରି, ସପ୍ଲାଏକୁ ନେଇକି ଯୋଗାଣ ବିଭାଗର ଯେଉଁଭଳି ଭାବରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି, ତା ସମ୍ପୂର୍ଣ୍ଣ ଭାବରେ ସେ କଥାକୁ ନେଇକରି ବିଜୁ ଜନତା ଦଳ ଲୋକଙ୍କର ସ୍ୱର ସାଜି ବିଧାନସଭାରେ ତାର ସ୍ୱର ଉଠାଇବ। ଏହା ସହିତ ଯେମିତି କହୁଥିଲେ ଆଇନ ଶୃଙ୍ଖଳା କଥା ଯଦି କହିପାରିବା, ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହୋଇଛି। କହିପାରିବା ଚୋରି, ହତ୍ୟା, ଏ ସହିତ ନାରୀ ସୁରକ୍ଷା କଥା ଏ ଦେଖିବେ କି ସବୁଠି ଦେଖିବେ କି ଫେଲ୍ ହେଇଛି। ଖାସ କରି ଭୁବନେଶ୍ୱର ରାଜଧାନୀ କଥା କହିପାରିବା, ଦେଖିବେ ଯେମିତି ଯେ କି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଏ ଯେଉଁ ଅନ୍ୟାନ୍ୟ କଥା କୁହନ୍ତୁ, ଦେଖିବେ କି ଏଠି କିଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, କିଭଳି ଭାବରେ ଭୁଷୁଡ଼ି ଯାଇଛି, କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ତାହାର ଦେଖିବାକୁ ମିଳିଛି। ସେ କଥାକୁ ନେଇକରି ମଧ୍ୟ ବିଜେଡ଼ି ଇସ୍ୟୁ କରିବ, ତାକୁ ନେଇକରି ମଧ୍ୟ ପ୍ରସଙ୍ଗ ଉଠାଇବ। କାହିଁକିନା ଏ ଦେଖିବେ କି ଏ ଯେଉଁ ସରକାର ଯେଉଁ ରହିଛି, ଯେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଛନ୍ତି, ଯେଉଁଭଳି ଭାବରେ କଥା କହିଛନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଗଲାଣି। ତ ଯେମିତି ଯଦି କହିପାରିବା, ମେନ୍ କଥା ଯଦି କହିପାରିବା, ଚାଷ କଥା କହିପାରିବା, ଚାଷୀଙ୍କ କଥା କହିବା, ଏ ଅନେକ କଥା କହିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଅନେକ କିଛି ଲୋକଙ୍କ ବିଶ୍ୱାସ ଭାଜନ ହେଇଥିଲେ। ତ ବର୍ତ୍ତମାନ କେଉଁଠି ନା କେଉଁଠି ସେ ବିଶ୍ୱାସ ଭାଙ୍ଗି ଦେଇଛନ୍ତି, ସେ ଆସ୍ଥା ଭାଜନ ଆଉ ହୋଇପାରିନାହାନ୍ତି। ଯାହାଫଳରେ ଲୋକମାନେ କହିପାରିବା ଯେଉଁ ଲୋକ ଯଦି କିଏ ଧାନ ବିକି କାହାର ସ୍ୱାସ୍ଥ୍ୟ କଥା ଦେଖାଇବ, କିଏ ତାର ସମସ୍ୟା କଥା ଦେଖାଇବ, କାହା ଝିଅ ବାହାଘର କରିବ, କାହାର ପରିବାର ସ୍ଥିତି, ଆର୍ଥିକ ସ୍ଥିତି ଯେଉଁ ବିଗିଡ଼ି ଯାଇଛି କିଏ ସୁଧୁରିବ।
ନିଶ୍ଚିତ ଭାବରେ ଆଜିର ବୈଠକରେ କେଉଁ ପ୍ରସଙ୍ଗ ଉପରେ ଜୋର ଦେଉଛି ବିଜୁ ଜନତା ଦଳ?
କିନ୍ତୁ ଏ ଯେଉଁ କହିପାରିବା କି ଟୋକେନ୍ ସିଷ୍ଟମ କଥା କୁହନ୍ତୁ, ଧାନ ମଣ୍ଡିରେ ପଡ଼ି ରହିବା କଥା କୁହନ୍ତୁ।
ଯେତେବେଳେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ଆସି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଏବଂ ବିଧାନସଭାରେ ବିଜେଡି ସେ ପ୍ରସଙ୍ଗଗୁଡ଼ିକୁ କିଭଳି ଶାଣିତ ଢଙ୍ଗରେ ପ୍ରଶ୍ନ କରୁଛି ସରକାରଙ୍କୁ, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ।